ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ 22 ସୁରକ୍ଷାକର୍ମୀ ଶହୀଦ, ସଂଖ୍ୟାଧିକ ଏବେ ବି ନିଖୋଜ, 27ରୁ ଅଧିକ ଯବାନ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ନିର୍ବାଚନୀ ପ୍ରଚାର ଛାଡ଼ି ଜରୁରୀ ସମୀକ୍ଷା ପାଇଁ ଦିଲ୍ଲୀ ଫେରିଲେ ଗୃହମନ୍ତ୍ରୀ ଅମିତ ଶାହ। ଧାରଣାରୁ ଉଠିବା ପରେ ଗର୍ଜିଲା ବିଜେପି ବିଧାୟକ ଟିମ୍, କହିଲା ଅଶୋଭନୀୟ ପରିସ୍ଥିତି ପାଇଁ ବାଚସ୍ପତି ଦାୟୀ, କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟପାଳଙ୍କୁ ହେବ ଫେରାଦ, ବିଲ୍ ପ୍ରତ୍ୟାହାର ପାଇଁ କରିବ ଅନୁରୋଧ। ସେପଟେ ମହାଅଭିଯୋଗ ପ୍ରସ୍ତାବକୁ ସମର୍ଥନ ପାଇଁ କଂଗ୍ରେସକୁ ଆହ୍ୱାନ। ପୁଣି ଡରାଇଲାଣି କରୋନା, ରାଜ୍ୟରେ 471 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 85। ଏପଟେ 7 ପଜିଟିଭ ବାହାରିବା ପରେ ସିଲ୍ ହେଲା ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚ। ସେପଟେ ଦିନବେଳା କର୍ଫ୍ୟୁ ଲାଗୁ ହେବାର ସମ୍ଭାବନା ନେଇ ସୂଚନା ଦେଲେ ବିଧାନସଭା ବାଚସ୍ପତି। ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ, ଘରୋଇ କଳି ସମାଧାନ ପାଇଁ ଡାକି ସ୍ୱାମୀ ସ୍ତ୍ରୀଙ୍କୁ ନିସ୍ତୁକ ପିଟିଲେ କନେଷ୍ଟବଳ। ଏଏସ୍ପିଙ୍କୁ ଗୁହାରି ପରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ, ନ୍ୟାୟ ନ ପାଇଲେ କଠୋର ପଦକ୍ଷେପ ନେବାକୁ ପୀଡ଼ିତାଙ୍କ ଚେତାବନୀ। ପୁଣି ପଦାକୁ ଆସିଲା ରାଜ୍ୟରେ କଙ୍ଗାରୁ କୋର୍ଟର ହାକିମାତି। ବଲାଙ୍ଗୀର ଜିଲ୍ଲା ସିରାବାହାଲ ଗାଁରେ ଗୁଣିଆ ମୁହଁରେ ବିଷ୍ଠା ବୋଳିବା ପରେ ଗୋଷ୍ଠୀ ସଂଘର୍ଷ, 4 ଗିରଫ, ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସର ଚଢ଼ାଉ ଜାରି। ବାପା ହାତରୁ କୁନି ପୁଅକୁ ଛଡ଼ାଇ ନେଲା ମୃତ୍ୟୁ। ରାସ୍ତା ପାର ବେଳେ ଗଞ୍ଜାମ ପୁରୁଷୋତ୍ତମପୁର ଥାନା କୁମ୍ଭାରୀ ଗାଁ ନିକଟରେ 7 ବର୍ଷର ବାଳକକୁ ଚାପିଦେଲା ଟ୍ରକ୍। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାଜପଥ ଅବରୋଧ। ବିଦେଶରେ ଚାକିରି ନାଁରେ 8 ଲକ୍ଷରୁ ଅଧିକ ଟଙ୍କା ଠକେଇ, ବ୍ରହ୍ମପୁର ବଡ଼ବଜାର ପୋଲିସ ଦ୍ୱାରା ଅଭିଯୁକ୍ତ ଗିରଫ। ବ୍ୟାଙ୍କ ପାସବୁକ୍, ଚେକବୁକ୍ ସହ ବହୁ ସିମ୍ କାର୍ଡ ଜବତ। ସୋସିଆଲ ମିଡିଆରେ ବେକାର ଯୁବକଙ୍କୁ ଟାର୍ଗେଟ କରୁଥିଲା ଦୁର୍ବୃତ୍ତ। ଏବଂ ଏଥର ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍, ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳାଙ୍କ ସୂଚନା। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ସବୁ ଖେଳାଳିଙ୍କୁ ଟିକାକରଣ ପାଇଁ ଚାଲିଛି ବିଚାର ବିମର୍ଶ।